କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଜୁଜୁରୁଙ୍ଗା ମା ବିଣାପାଣି ସାଂସ୍କୃତିକ ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କୁଳମଣି ସିଂ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଉମାଶଙ୍କର ଯୋଗ ଦେଇଥିଲେ। ସମ୍ମାନ୍ୟ ଅତିଥି ଭାବେ ସନ୍ତୋଷ ଶତପଥୀ ଓ ପ୍ରଫେସର ପ୍ରବୀଣ କୁମାର ମହାନ୍ତି, ପୂର୍ବ ଅଧ୍ୟକ୍ଷ ମୋହନଲାଲ ଅଗ୍ରୱାଲ ଓ ଅନୁରୋଧ ସାହୁ ଯୋଗ ଦେଇଥିଲେ। ଚନ୍ଦ୍ରକାନ୍ତି ଓ ସୁନଦ ସଙ୍ଗୀତ ଗାନ କରିଥିଲେ। ଲିଙ୍ଗରାଜ ମିଶ୍ରକୁ ପଠା କରିଥିଲେ। ଏହି ଅବସରରେ ଉମାଶଙ୍କର ଓ ଗଳ୍ପରତ୍ନ ସମ୍ମାନ ଓ ନରୋତ୍ତମ ପାତ୍ରଙ୍କୁ ସମର୍ପିତ ସାହିତ୍ୟ ସୃଷ୍ଟି ଓ ଗୀତାଞ୍ଜଳି ମହାନ୍ତିଙ୍କୁ କବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବ୍ୟଙ୍ଗ କଳାକାର ଓମ୍ ପ୍ରକାଶ ମାଝୀଙ୍କୁ ବ୍ୟଙ୍ଗ ସମ୍ମାନରେ ସମ୍ମାନିତ କରିବା ସହ ଏହି କାର୍ଯ୍ୟକ୍ରମକୁ ଜୁଜୁରାଙ୍ଗ ମା ବୀଣାପାଣି ସଂସ୍କୃତି ଅନୁଷ୍ଠାନ ଓ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ କରାଯାଇଥିଲା। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.